ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଉଛି ଜଗନ୍ନାଥ ନାମରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରୁଛୁ। ଆଜି ହେଉଛି ଡେ 32। ଆଚ୍ଛା, ଚାଲନ୍ତୁ ଆରମ୍ଭ କରିବା। ଗୋଟେ ଦେଶରେ ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲ ନାଁ ହେଉଛି ଶାନ୍ତିବନ। ସେଠି ଜଣେ ବାବା ରହୁଥିଲେ, ତାଙ୍କ ନାଁ ହେଉଛି ଆନନ୍ଦ ବାବା। ତାଙ୍କ ପାଖରେ ତାଙ୍କ ଦେଶର ଲୋକମାନେ ତାଙ୍କର ପିଲାମାନଙ୍କୁ ନେଇକି ଛାଡ଼ୁଥିଲେ। ଯେତେବେଳେ ପିଲାମାନଙ୍କୁ ନେଇକି ଛାଡ଼ୁଥିଲେ, ସେତେବେଳେ ଆନନ୍ଦ ବାବା ସେମାନଙ୍କୁ କ'ଣ ଶିକ୍ଷା ଦେଉଥିଲେ ଯେ ପିଲାମାନଙ୍କ ଜୀବନ ଏକଦମ ସକ୍ସେସ୍ ହେଇଯାଉଥିଲା। ଆପଣ ସେଇ ଷ୍ଟୋରିଟା ଶୁଣନ୍ତୁ। ଆନନ୍ଦ ବାବା ସେତେବେଳେ ସବୁବେଳେ ସମସ୍ତଙ୍କ ପାଇଁ ସକାଳୁ ସକାଳୁ କହିବେ, ସବୁ ଝାଡ଼ୁ ନେଇକି ଯାଅ, ଝାଡ଼ୁ କର। ସମସ୍ତ ଆଉ ସେଇ ଟାଇମ୍ରେ କହିବ ଯେ ମୁଁ ମୋର ପାଷ୍ଟ ଲାଇଫ୍କୁ ଝାଡ଼ୁ କରୁଛି, ମୁଁ ପାଷ୍ଟ ଲାଇଫ୍କୁ ଝାଡ଼ୁ କରୁଛି। ତାକୁ ନେଇକି ପୋଡ଼ି ବି ଦେବ। ଯଦି ପୋଡ଼ିଦେବ, ଖୁସି ବି ହେଇଯିବ, କହିବ ମୁଁ ପାଷ୍ଟକୁ ପୋଡ଼ି ଦେଉଛି, ଆ ବିଷୟରେ ଆଉ ଚିନ୍ତା କରିବା ନାହିଁ, ଏକଦମ ସଫା ହେଲା। ପିଲାମାନେ ସେମିତି କରନ୍ତି। ତାପରେ ସେ କ'ଣ କରନ୍ତି? ସେ ଗଛ ଲଗାନ୍ତି। କିଏ ଶାଗ ଗଛ ଲଗେଇବ, କିଏ ଧନିଆ ଗଛ ଲଗେଇବ, କିଏ ଲଙ୍କା ଗଛ ଲଗେଇବ, କିଏ ଭେଣ୍ଡି ଗଛ ଲଗେଇବ, କିଏ କେଉଁ ଫଳ ଗଛ ଲଗାନ୍ତି, ଫୁଲ ଗଛ ଲଗାନ୍ତି, ସବୁ ଗଛ ଲଗାନ୍ତି। ତାପରେ ସେମାନେ ଯେଉଁ ଟାଇମ୍ରେ ଖାଆନ୍ତି ବା ଗଛ ଲଗାନ୍ତି, ସେଇ ଟାଇମ୍ରେ ସେମାନେ କ'ଣ କୁହନ୍ତି ନା, ମୁଁ ପ୍ରେଜେଣ୍ଟ ଟାଇମ୍ରେ ମୁଁ ମଞ୍ଜି ପୋତୁଛି, ମୁଁ ପ୍ରେଜେଣ୍ଟ ଟାଇମ୍ରେ ମଞ୍ଜି ପୋତୁଛି, ପ୍ରେଜେଣ୍ଟ ଟାଇମ୍ରେ ମଞ୍ଜି ପୋତୁଛି। ଏଇଆ କହିକି ଗଛର ମଞ୍ଜି ପୋତିବେ। ହେଲା, ମାନେ ମୁଁ କର୍ମ କରୁଛି, ମୁଁ ମଞ୍ଜି ପୋତୁଛି। ଯେତେବେଳେ ସେମାନେ ବିଲରେ କାମ କରିବେ ଦିନରେ ବହୁତ ଘଣ୍ଟା, ସେତେବେଳେ ସେମାନେ ମୁଁ ମଞ୍ଜି ପୋତୁଛି, ମୁଁ ମଞ୍ଜି ପୋତୁଛି, ମୁଁ ମଞ୍ଜି ପୋତୁଛି, ଏମିତି କହି କହି ଯିବେ। ଆଚ୍ଛା, ତାପରେ ଯେତେବେଳେ ଖାଇବା ଟାଇମ୍ ହେବ, ସେଇ ଫଳ ଗୁଡ଼ା ଯେତେବେଳେ ହେଇଯାଇଥିବ, ସେ ଶାଗ ଯେତେବେଳେ ହେଇଯାଇଥିବ, ସେମାନେ ତାଙ୍କ ଆଶ୍ରମରେ ସେଇ ଜିନିଷ ଖାଇବେ। ଖାଇବେ, ଆନନ୍ଦ ବାବା କୁହନ୍ତି, ଏଇ ଟାଇମ୍ରେ ଫିଲ୍ କରିବ ବା ଚିନ୍ତା କରିବ, ମୁଁ ଫଳ ଖାଉଛି, ଭବିଷ୍ୟତର ଫଳ ଖାଉଛି, ଭବିଷ୍ୟତର ଫଳ ଖାଉଛି, ହଁ, ଭବିଷ୍ୟତର ସୁନ୍ଦର ସୁନ୍ଦର ମିଠା ମିଠା ଫଳ ଖାଉଛି, ଟେଷ୍ଟି ଟେଷ୍ଟି ଆଇଟମ୍ ଖାଉଛି। ସୋ ଆମମାନଙ୍କୁ ମଧ୍ୟ ଏମିତି ହେବା କଥା। ଆମେମାନେ ଭବିଷ୍ୟତର ଫଳ ଖାଇବାକୁ ଚାହୁଁଛୁ, କିନ୍ତୁ ପ୍ରେଜେଣ୍ଟ ଟାଇମ୍ରେ ଯେଉଁ ଗଛ ଲଗେଇବା କଥା, ମଞ୍ଜି ଲଗେଇବା କଥା, ସେଇଟା ଲଗାଉନୁ। ମଞ୍ଜି ନ ଲଗେଇଲେ ଭବିଷ୍ୟତର ଫଳ କେମିତି ଖାଇବେ? ଭାବିବାକୁ ଚେଷ୍ଟା କରନ୍ତୁ, ଚିନ୍ତା କରନ୍ତୁ, ଖାଇପାରିବେ କି? ଆଉ ଦ୍ୱିତୀୟ କଥା ହେଉଛି, ଅତୀତର ଅଳିଆକୁ ଯଦି ନ ଝାଡ଼ୁ କରିକି ଜାଳିବେନି, ତାହେଲେ ସେ ଜଙ୍ଗଲଟା ଅବସ୍ଥା କ'ଣ ହେବ, ବା ଆପଣଙ୍କ ଘର ଅବସ୍ଥା କ'ଣ ହେବ, ଆପଣଙ୍କ ମନ ଅବସ୍ଥା କ'ଣ ହେବ, ଆପଣଙ୍କ ଜୀବନ ଅବସ୍ଥା କ'ଣ ହେବ, ଫାଷ୍ଟ ଭାବନ୍ତୁ। ସେଥିପାଇଁ ଆପଣ ସବୁବେଳେ ଶାନ୍ତିରେ ରୁହନ୍ତୁ ଆଉ ନିଜକୁ ଭାବନ୍ତୁ ଯେ ମୁଁ ସେଇ ଶାନ୍ତିବନରେ ଅଛି ଆଉ ଆନନ୍ଦ ବାବାଙ୍କ ପାଖରେ ଅଛି। ବହୁତ ବହୁତ ଧନ୍ୟବାଦ।